ଆରଟିଓରେ ଏଜେଣ୍ଟ ଏବଂ ମଧ୍ୟସ୍ଥି କାମ କରିବା ନେଇ ହାଇକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ। ମଧ୍ୟସ୍ଥିଙ୍କୁ ଚିହ୍ନଟ କରି 6 ମାସ ଭିତରେ ଥଇଥାନ କରିବା ପାଇଁ ପରିବହନ ସଚିବଙ୍କୁ ନିର୍ଦ୍ଦେଶ। ଖଣ୍ଡପୀଠ କହିଲେ, ମଧ୍ୟସ୍ଥିଙ୍କ ଜୀବିକା ପ୍ରତି ଆଖି ବୁଜି ଦେଇହେବନି। ମାଲକାନଗିରି ଦୁର୍ଗମ ଅଞ୍ଚଳରେ ରୁଗ୍ଣ ଶିକ୍ଷା ବ୍ୟବସ୍ଥା। ସ୍କୁଲ ନାହିଁ, ଆତ୍ମ ଆସୁନାହାନ୍ତି ଶିକ୍ଷକ। କାଗଜପତ୍ରରେ ପଡୁଛି ପିଲାଙ୍କର ଉପସ୍ଥାନ, ମିଳୁଛି ମଧ୍ୟାହ୍ନ ଭୋଜନ। ଦେଖିବା ଲାଲଗଡ଼ର ବାସ୍ତବ ଚିତ୍ର। କେନ୍ଦ୍ରାପଡ଼ା ପାଇଲ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଅବ୍ୟବସ୍ଥା। 4 ବର୍ଷ ହେଲା ଖାଲି ପଡ଼ିଛି ଡାକ୍ତର ପଦ। ଆୟୁଷ ଡାକ୍ତର ଭରସାରେ ଚାଲିଛି ରୋଗୀ ସେବା। ଔଷଧ ଏବଂ ଚିକିତ୍ସା ଯନ୍ତ୍ରପାତି ରଖିବାକୁ ମଧ୍ୟ ନାହିଁ ଆବଶ୍ୟକୀୟ ଗୃହ। କନ୍ଧମାଳରେ ଜାରି ରହିଛି ଶୀତର ଲହରୀ। ସକାଳ 9ଟା ଯାଏଁ ଘୋଟି ରହୁଛି ଘନ କୁହୁଡ଼ି। 10 ଡିଗ୍ରୀକୁ ଖସି ଆସିଲାଣି ପାରଦ। ଶନିବାର ସକାଳୁଆ ସ୍କୁଲ ବନ୍ଦ ଘୋଷଣା କଲା ପ୍ରଶାସନ। ସେପଟେ ଥଣ୍ଡାର ମଜା ନେବା ପାଇଁ ଛୁଟୁଛି ପର୍ଯ୍ୟଟକଙ୍କ ସୁଅ।